ତ ସାଙ୍ଗମାନେ, ହେଇଗଲା ଇଭିନିଂ, ପାର୍ସଲ ଆସିଗଲା ଆମର। Thank you so much ଜ୍ଞାନ ବାବୁ, ସେ ଅର୍ଡ଼ର କରିଦେଇଛନ୍ତି କେଏଫ୍ସିର। ଚାଲ ନେଇକି ଯିବା ଘରକୁ, ଆମେ ମିଶିକି ସମସ୍ତେ ଖାଇବା ସ୍ନାକ୍ସ। ଚାଲ ଦେଖିବା ଭିତରେ କ'ଣ ଅଛି, ଘରକୁ ନେଇ ଡାଇରେକ୍ଟ ଓପେନ୍ କରିବା, ଦେଖିବା। ଚାଲନ୍ତୁ ନେଇକି ଯିବା ଘରକୁ। ଏଇଟା କୋଲ୍ଡ ଡ୍ରିଙ୍କ ଆଗ, ଆଉ ଏଠି ଭିତରେ କ'ଣ ଅଛି ସେଇଠି ଓପେନ୍ କରିକି ଦେଖିବା। ଥଣ୍ଡା ଥଣ୍ଡା ଲାଗୁଛି।
1 minute 37 seconds later.
ତ ସାଙ୍ଗମାନେ, ମୁଁ ତ ଆସି ପହଞ୍ଚି ଯାଇଥିଲି ଘରେ। କାଢ଼ିବାକୁ ଲାଗିଛି ମୋର ସବୁ ପାର୍ସଲ ଆଗ। ମାମି କହିଲା କି ତୁ ଯା, ପାର୍ସଲ ଯା କାଢ଼, ତା ଭିତରେ ଅଛି କ'ଣ। ଦେଖନ୍ତୁ, ଆମ ଚେରି ନାନୀ ଆସି ବସି ପଡ଼ିଛି କି ମୁଁ କ'ଣ କାଢୁଛି। ତାକୁ ଆକ୍ଚୁଆଲି ସ୍ମେଲ୍ ବାଜିଲାଣି ସାଙ୍ଗମାନେ, କ'ଣ ପାଇଁ କି ଚିକେନ୍ ନା, ସେଇଥିଲାଗି। ତ ମାମି ରୋଷେଇ କରୁଥିଲା ସେପଟେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏସବୁ କାଢ଼ି ଦେଉଛି ଆଉ ତାପରେ ମିଶିକି ଖାଇବା। ଏଇଟା ତ ମୁଁ ଜାଣିଦେଲି ଏଇଟା ବର୍ଗରଟା, ସେଇଟା ବୋଧେ ପପକର୍ଣ୍ଣଟା, ସେଇଆ ସବୁ ଯାହା ମୁଁ କାଢ଼ୁଥିଲି। ତାପରେ ବାବୁ ଡାକିଲି, ମୁଁ କହିଲି ଆସେ ବାବୁ, ଖାଇବା ମିଶିକି ଚାଲ। ତ ସାଙ୍ଗମାନେ, ମୁଁ ସବୁ ଓପେନ୍ କରିଦେଲି। ଏବେ ବାବୁ ଖାଇବ ତାର, ମାମି ରୋଷେଇ କରୁଛି, ସେ ତାର କାମ ସରିଲା ପରେ ସେ ଆସିକି ଖାଇବ। ଦେଖନ୍ତୁ, ମୋତେ ଆକ୍ଚୁଆଲି କେଏଫ୍ସିର ବର୍ଗର ବେଶୀ ଭଲ ଲାଗେ ସାଙ୍ଗମାନେ, ଆଉ ପପକର୍ଣ୍ଣ ବି। ଆଉ ଏ କୋକୋ କୋଲାଟା ମୋତେ ଏତେ ଇଚ୍ଛା ନାହିଁ, ବଟ୍ ଯେଉଁ ସେଥିରେ ଯେଉଁ କମ୍ବୋ ପ୍ୟାକ୍ରେ ଥାଉଛି ନା, ତ ସେଥିରେ ଏଡ଼୍ ହେଇଯାଉଛି, ତ ସେଇଟା ବି ଆସୁଛି, ମାତ୍ର ମୋତେ ସେତେ ଇଚ୍ଛା ନାହିଁ। ହଉ ଚାଲନ୍ତୁ, ଥଣ୍ଡା ହେଇଗଲାଣି। ଏ ଆମ ଚେରି, ଇଏ ଯିବନି, ଏଇଟା ଚିକେନ୍ ରଖିଛ, ମୋତେ ଦିଅରେ ଗୋଟେ। ଏଇଟା ରଖାଯାଇଛି ମାମିର, ସେ ରୋଷେଇ କଲା ପରେ ଆସିକି ଖାଇବ। ସେ କେମିତି ଖାଉଛି, କେମିତି ବଇଛି ତା ପାଖରେ ପୁରା।
ଖାଉ।
ଦିଅ ହେ, କେଏଫସି ଗୋଟେ ଖଣ୍ଡେ ଦିଅ ହେ।
କେଏଫସି ଖାଇବା ପାଇଁ ସାଙ୍ଗମାନେ କେମିତି ହଉଛି ଦେଖନ୍ତୁ। ଏଇଟା ଆ ଭିତରେ ଚିକେନଟା ଅଛି ନା, ସେ ମତେ ପୁରା ଗୋଟେ ଲୟରେ I ଦେଇ ନାଇଁ, ଆପଣ ମତେ ଚିକେନ ଦିଅନ୍ତୁ, ଚିକେନ ଦିଅନ୍ତୁ।
cherry ଆପଣ କଣ ଚାହୁଁଛନ୍ତି?
ଦେଖନ୍ତୁ, ଏଇ ଜିନିଷଟା ତାକୁ ଯଦି ସେ ଖାଇବାକୁ ଏତେ ଇଚ୍ଛା ତାକୁ। ଦେଖନ୍ତୁ ଦେଖନ୍ତୁ, ଚେରି କଣ ଖାଇବୁ ଆଇଲୁ?
କେଏଫସି।
କେଏଫସି ଖାଇବୁ ତୁ? କେଏଫସି ଖାଇଥିଲୁ କେବେ?
ଏବେ ତ ଦିଅ।
ଦେଖନ୍ତୁ ସାଙ୍ଗମାନେ, କହୁଛି ଏବେ ତ ଦିଅ।
ଏଟଲିଷ୍ଟ ଏବେ ତ ଖାଇବା କଥା ନା କେଏଫସି।
2 hours later.
ତ ସାଙ୍ଗା ଦେଖନ୍ତୁ, ଏଇଟା ଆମର ଜୋମାଟୋରୁ ଅର୍ଡ଼ର ଆସିଲା, ଅଲରେଡ଼ି ହେଇସାରିଲାଣି କେତେବେଳେ ଆପଣମାନେ ଦେଖନ୍ତୁ। 12ଟା ହେବାକୁ 15-20 ମିନିଟ୍ ବାକି ଅଛି। ତ ସେ ଅର୍ଡ଼ର କରିଛନ୍ତି। ଆମ ନିଦୁ ଟିକେ କେକ୍ ଖାଉଛି, ତ ସେଇଥିଲାଗି ତାଙ୍କୁ ମୁଁ କହିଥିଲି କି ମାନେ ପିସ୍ କାଟିକି କରିବ। ବୋଧେ ମୋତେ ଲାଗୁଛି ଏଇଟା ପୁରା କେକ୍ଟା ହିଁ କ'ଣ କେଜାଣି। ଓପେନ୍ କରି ଦେଖିବା ଚାଲନ୍ତୁ ହାଲତ ତାର, ତାପରେ କ'ଣ ଅଛି ଏ ଭିତରେ ଚେକ୍ ଆଉଟ୍ କରିବା। ଏମାନେ ଆଇ ନାତୁଣୀ କ'ଣ କରୁଛନ୍ତି? କ'ଣ କରୁଛନ୍ତି ତମେ ଆଇ ନାତୁଣୀ?
ଆଉ ମୋ ପିଲା କେକ୍ ଦେଲନି ଆଉ।
କେକ୍ ଦେଲନି? ସେଟା କ'ଣ ଅଛି? ସେଟା ପିସ୍ ହେଇନି ବୋଧେ।
ମୋ ପିଲା ରାଗିକି ଆଇକି ମା I I I I I ମାମି ମାମି ମତେ ଦେଲାନି କେକ୍।
ହଁ, ଏଇଟା ଦେଖୁନୁ, ଏଇଟା ପିସ୍ ନାହିଁ, ଏଇଟା ବୋଧେ ଡାଇରେକ୍ଟ କେକ୍ଟା କରିଦେଇଛନ୍ତି କି କ'ଣ କେଜାଣି। ହଁ, ଫିଟେଇଲେ ଜଣା ପଡ଼ିବ।
ଦେଖିଆ।
ସେ ଯାଇକି ଦି ଆଇ ପାଖରେ ଯାଇ ଲୁଚି ବସି। ସତ ଜିନି ମୁଁ କ'ଣ କରିଦେ। ଏଇଟା ମତେ ଲାଗୁଛି ଏଇଟା ଫୁଲ କେକ୍ଟା। ଦେଖନ୍ତୁ ସାଙ୍ଗମାନେ, ଏଇଟାରେ ଅଛି ଦେଖନ୍ତୁ, କାଟିବାର ଏଇଟା ଦେଇଛି। ରହ ରହ, ଆଉ ଏଇଟା କ୍ୟାଣ୍ଡେଲ ବି ଦେଇଛି। ଥା, ସେ କେକ୍ର ସତ୍ୟାନାଶ କର ନା, ନ ଫିଟା ଆଣୁ ର, ଦେଖିବା କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ନିଧୁର ପାପାର କାମ। ତାଙ୍କେ କେକ୍ ପଠେଇକି କ'ଣ ଲେଖା ହେଇଛି ଦେଖନ୍ତୁ, "ଗୋଲୁ ମାମା ଲଭ୍ସ you Mama papa." ଏଇଟା ପଠେଇଛନ୍ତି କେକ୍ଟା। ନାଇଁ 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 ନାଇଁ, ଗେଲୁ ନାଇଁ।
ସାଙ୍ଗମାନେ, ସେ କେମିତି ହଉଛି ଗଲୁ ମଲୁ ଚଲୁ।
ଗଲୁ ନା ମଲୁ?
ଆ ମା ପଡ଼ି ଯାଇଥାନ୍ତି ଲୋ।
ପଡ଼ିଯିବ ସିଆଡ଼େ।
ଗଲୁ କଣ କାଟିବ?
କେକ୍।
ହଁ।
କେକ୍ କାଟିବ।
ଆଉ କିଛି କାମ ନାହିଁ ରାତି ଅଧରେ?
ରାତି ଅଧରେ cake.
Cake.
Happy birthday to you. Happy birthday, happy birthday, happy
କହୁନୁ happy birthday to you. ତୋର ସବୁବେଳେ ହ୍ୟାପି ବାର୍ଥଡେ ଟୁ you ହଉଛି।
ତାର କେତେ ଥର ନା ହାପି ବାର୍ଥଡେ ହେଇଗଲାଣି। ଲାଷ୍ଟରେ ହାପି ବାର୍ଥଡେ କେକ୍ ହେଲେ ଛାନିଆ ହେଇଲାଣି, ତାର କେତେ ଥର ହାପି ବାର୍ଥଡେ ହେଲାଣି ନା।
ଭଲ ଆଉ।
ଆଉ ସବୁଦିନ କେକ୍ ଗୋଟେ ଅର୍ଡର କରାହଉଛି ସାଙ୍ଗରେ, ସେଟା ହାପି ବାର୍ଥଡେ ହେଇଯାଉଛି ତାର। ହଁ, happy birthday to you.
ଆକ୍ଚୁଆଲି ଖଣ୍ଡ ଖଣ୍ଡ କିଣିବାଟା, ଗୋଟେ ଗୋଟେ କିଣିଦେଲେ ଗଲା, ସେ ଖାଇବ ଖଣ୍ଡେ।
ନାଇଁ, ଆମର ଯୋଉ ଅର୍ଡର କରାହଉଥିଲା ନା, ତ ସେ ଖଣ୍ଡ ଖଣ୍ଡ ଯାକ କେକ୍ ଟାକୁ ପିସ୍ କରି ଦଉଥିଲେ।
ହୁଁ ହୁଁ
ଆଜି ପୁରା କେକ୍ ଟା ଦେଇ ଯାଇଛନ୍ତି, ଟିକେ ଏଇଟା ହବ ବୋଲି ଆଉ ଖୁସି ହେଇଗଲା। ହଉ, ହେଇଗଲା, ହାପି ବର୍ଥଡେ। ହଁ, ତ ମନ ଶାନ୍ତି।
Happy birthday to you Nidu. ଛୁରୀ ତୁଲେ ଖାଇ ଦଉଛି କେକ୍।
ହେଇଗଲା। ଏବେ ସାଙ୍ଗମାନେ ରହିଲି, ଗୁଡ୍ ନାଇଟ୍। ଆପଣ ସିଓର ଭାବେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ, କମେଣ୍ଟ ଦବା ବିଲକୁଲ ବି ଭୁଲିବେ ନାହିଁ ସାଙ୍ଗମାନେ।
ବିଲକୁଲ ଭୁଲିବେ ନାହିଁ।
ହଉ, ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ହଉ ସାଙ୍ଗମାନେ, ରହିଲୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
The next morning.
ତ ସାଙ୍ଗମାନେ, ହେଇଯାଇଛି ସକାଳ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ତ ହେଉଛି ମକର ସଂକ୍ରାନ୍ତି। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ମାମି ଏଟା ଫୁଲ ପଠେଇଥିଲା ସାଙ୍ଗମାନେ, ଯେଉଁ ଉପରେ ମାମି ସବୁ ଗଛ ଲଗେଇଛି ନା, ସେଥିରୁ ଫୁଲ ପଠେଇଥିଲା ମୋତେ ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବେ ମୋର ଠାକୁର ଘର ସଜେଇ ଦେଇଛି ଆଉ ଠାକୁରମାନେ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ମାମି ଗଛରୁ ଫୁଲ ଦେଇଛି ବୋଲି ମୋତେ ହେଲେ ବେଶୀ ଖୁସି ଲାଗୁଥିଲା ସାଙ୍ଗମାନେ। ତ ଆପଣମାନେ କେମିତି ଭାବେ ମକର ସଂକ୍ରାନ୍ତି ପାଳନ କଲେ, ମୋତେ ସିଓର ଭାବେ କମେଣ୍ଟରେ ଜଣେଇବେ। ମୁଁ ତ ଦେଖେଇଲି କି ମୁଁ କେମିତି ଭାବେ ପାଳନ କଲି। ତ ସାଙ୍ଗମାନେ, ପୂଜା ସରିଲା ପରେ ଆମେ ଯିବାର ଅଛି ପ୍ଲାନିଂ ଆଜି ମନ୍ଦିର। ତ ସେଇଥିଲାଗି ସାଙ୍ଗମାନେ, ମୁଁ ସକାଳୁ ଉଠିକି ସବୁ ପୂଜା ବଗେରା କମ୍ପ୍ଲିଟ୍ କରିଦେଇଥିଲି ମୋର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାମି ଫୁଲ ଦେଇଥିଲା ବୋଲି ମୁଁ ବହୁତ ଖୁସି ବି ଥିଲି ଆଉ ବହୁତ ବଢ଼ିଆ ବି ଲାଗୁଛି ମୋର ପୂଜା ରୁମ୍, ଦେଖନ୍ତୁ। ତ thank you so much ମାମି ଫୁଲ ପଠାଇବା ପାଇଁ। ତ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ତ ହେଉଛି ସଂକ୍ରାନ୍ତି। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ଘରେ ତ ମୁଁ ପୂଜା କରିଦେଲି, ସବୁ କାମ ମୋର ସରିଲା। ଏବେ ନିଦୁ ହେଉଛି ତା ମାମୁଁ ସହିତ ଆଉ ମୁଁ ଯାଉଛି ମନ୍ଦିର। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସି ତ ପହଞ୍ଚିଲି ଘରେ, ମାମି ହେଇଯାଇଛି ରେଡ଼ି। ଏବେ ଯାଉଛୁ ମନ୍ଦିର। ହଉ ଚାଲନ୍ତୁ ବାହାରିବା।
ଚାଲନ୍ତୁ ମନ୍ଦିର ଯିବା, ନରସିଂହ ମନ୍ଦିର ବୁଢ଼ା ପାଖକୁ।
ତ ଆପଣଙ୍କୁ ସମସ୍ତଙ୍କୁ ଏଗେନ୍ ହାପି ମକର ସଂକ୍ରାନ୍ତି।
ସେଇଠି ଗଲେ ହ୍ୟାପି ମକର ସଂକ୍ରାନ୍ତି ମୋ ତରଫରୁ ବି ସାଙ୍ଗମାନେ ଆପଣମାନଙ୍କୁ। ଚାଲନ୍ତୁ, ସେ ମନ୍ଦିରରେ ବି ଦେଖେଇବୁ ଆମେ, ଆପଣମାନଙ୍କୁ ସେୟାର କରିବୁ, ଚାଲନ୍ତୁ।
ଆମେ ଆସି ପହଞ୍ଚିଲୁ ମନ୍ଦିରରେ। ମାମି ଜୁହାର କରୁଛି ମାଙ୍କୁ। ଭିତରୁ ଯିବୁ ଏବେ। ଆଣ୍ଟି ଆସି ପହଞ୍ଚିଲେ ଜଷ୍ଟ, ମାମି ବସିଛି।
ମୁଁ କହିଲି ଆସ, ଥରେ ଆସ, ଦେଖ ପୁରା। ନାଇଁ, ଆଣିନି, ଗୁରୁବାର ଆଣିନି, ଆଣିବି।
ଆଣ୍ଟି ହେଲେ ପଳେଇ ଆସିଲେ ଏବେ ଆଉ ମୋ ବୁଢ଼ାଙ୍କୁ ଦର୍ଶନ କରି ପଳେଇ ଆସିଲେ। ଏବେ ଆମେ ବାହାରେ ଅଛୁ। ବଢ଼ିଆ।
ଆସନ୍ତୁ ସାଙ୍ଗମାନେ, ଆମ ବୁଢ଼ାକୁ ଦେଖିବେ, ଆସନ୍ତୁ।
କୋଉଠି ଆପଣ ଜାଣିଛନ୍ତି ଆଡ୍ରେସଟା ମୁଁ ଏଗେନ୍ କହିଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମର ଖଜୁରିଆ ବାଇପାସ୍ ରୋଡ଼ଟା। ଖଜୁରିଆ ଦେଖନ୍ତୁ, ଏଇଟା ଖଜୁରିଆ ପାଖରେ ଅଛି। ଆପଣ ଜଷ୍ଟ ଆସିବେ ଲାଞ୍ଜିପୁଲି NH ଆଉ ଖଜୁରିଆକୁ ଆଟାଚ୍ ଅଛି, ଯେଉଁ ଗୋସାନୂଆଗାଁ ଯିବା ରାସ୍ତାଟା ଅଛି ଏପଟ ସାଇଡ଼୍ NH ଆଡ଼ାଗା ଏଇଟା। ଆପଣ ଆସନ୍ତୁ, ନୃସିଂହ ମନ୍ଦିର ଦେଖନ୍ତୁ, ନିହାତି ଭାବେ ଆସନ୍ତୁ ଏଇଠି, ବହୁତ ଭଲ। ଆଉ କ'ଣ କହିବି ଆପଣମାନଙ୍କୁ, କିଛି ନାହିଁ, ଆସିକି ଆପଣ ଦେଖିଲେ ଜାଣିପାରିବେ ଗୋଟେ ଥର, ନିହାତି ଭାବେ ଆସିବେ।
ଆଜି ଆମର
ଆମେ ବି ଆସିଛୁ, ଆପଣମାନେ ବି ଆସନ୍ତୁ।
ଆପଣମାନେ ଆସନ୍ତୁ।
ଆଜି ସଂକ୍ରାନ୍ତି, ଭଲ ଦିନଟା।
ଏଠି କିଛି ଡରନ୍ତୁନି, ଆସନ୍ତୁ। ପଇସା ପତ୍ର ବି କିଛି ଇଏ ନାହିଁ। ଆପଣମାନେ ଆସନ୍ତୁ, ମନସ୍କାମନା ପୂରଣ କରନ୍ତୁ। ଆପଣ ଥରେ ଆସନ୍ତୁ, ବୁଢ଼ା ପାଖକୁ ଦେଖିବେ।
ଆସିଲେ ହିଁ ଆପଣ ଜାଣିପାରିବେ, ଆସିଲେ ହିଁ ଜାଣିପାରିବେ। ଆଉ ଆଗେନ୍ ଆପଣ ସମସ୍ତଙ୍କୁ
କାହା କଥା ଶୁଣିବେନି, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ନିଜେ ଭାଇଙ୍କ ତୁଲେ କଥା ହୁଅନ୍ତୁ, ବୁଢ଼ା ତୁଲେ ଦର୍ଶନ କରନ୍ତୁ, ତାପରେ ଏଇଠି ଜିନିଷ ଏଇଠି ଜାଣିବେ।
ଆସିଲେ ହିଁ ଜାଣିବେ।
ଆସନ୍ତୁ। ଆଉ ସମସ୍ତଙ୍କୁ ଏଗେନ୍ ଆମ ତରଫରୁ ହାପି ମକର
ମକର
ମକର ସଂକ୍ରାନ୍ତି।
ଏଠି ଅପାକୁ ବି ମୁଁ ଡାକିଲି, ଆସନ୍ତୁ, ଦେଖନ୍ତୁ, ବୁଢ଼ାକୁ ଦର୍ଶନ କରନ୍ତୁ। ଆଉ ଗୋଟେ ଥର ଆସ ଦେଖିବା। ଆପଣମାନେ ଆଉ ଆମ ଦୟାରୁ ନାହିଁ, ଏଇଟା ଆକ୍ଚୁଆଲି ବୁଢ଼ାଙ୍କ ଦୟାରୁ।
ଆଜି ମୋର ଯୋଗ ଖୋଲିଲା, ମୁଁ ଆସିଲି।
ଦୟା ଡାକିଲେ ହିଁ ଆମେ ଆସିପାରିବୁ।
ସମସ୍ତେ ଆସିବି ଆସିବି କହିଲେ ବି ହବନି ସାଙ୍ଗମାନେ, ବୁଢ଼ା ଡାକିଲେ ହିଁ ଆସିପାରିବେ।
ଯୋଗ ହିଁ ଭୋଗ।
ଯୋଗ।
ହଉ, ଡାକିବେ ଡାକିବେ ବହୁତ ଜଲ୍ଦି ସମସ୍ତ ଆପଣ ମାନେ ଗଲେ ଡାକିବେ। ଆସନ୍ତୁ ଆସନ୍ତୁ। ଏବେ ଭୋଗ ବଢ଼ା ହଉଛି, ଲିଲି ବାଢୁଛନ୍ତି, ବାବୁ ବି ଚାଲିଛି। ହଁ, ଆଉ ସମସ୍ତେ ବସିଛନ୍ତି ଆଉ ଉଠି ପଡ଼ିଲେଣି କେତେବେଳେ ଆମେ।
ଆକ୍ଚୁଆଲି ପଇଡ଼ ଭୋଗ ସରିଗଲା, ଆମେ ଆଇଲା ବେଳକୁ ଲେଟ୍ ହେଇଗଲା ସାଙ୍ଗମାନେ।
ଆଣ୍ଟି ଫୋନ୍ କରିଥିଲେ ଯେ, ଆଉ ସେଥିପାଇଁ ଆଉ।
ଆମ ଘରକୁ ତ ନେଇ ହବନି। ହଉ, ଆମ ଭାଗ୍ୟ ଥିଲା ଟିକେ ପ୍ରସାଦ ଖାଇଲୁ, ଏବେ ଏଇ ପ୍ରସାଦ ଖାଉଛୁ।
ବାବୁ ଆଉ ଲିଲି ଦି ଜଣ ମିଶି ଲାଗିଛନ୍ତି। ବାବୁ ସେଇଠି ଅଛି, ଭାଇମାନେ ବସିଛନ୍ତି, ଖାଉଛନ୍ତି। ହେଲେ ଆଣ୍ଟିଙ୍କର ଆଜି ଏକାଦଶୀ।
ଆଜି ଏକାଦଶୀ, ଅପା ଖାଇବେନି। ଆପଣମାନେ ବି ଏଇ ମନ୍ଦିରକୁ ଆସନ୍ତୁ, ବହୁତ ବହୁତ ମନସ୍କାମନା ବି ପୂରଣ ହୁଏ। ଆପଣମାନେ ଆସନ୍ତୁ, ଥରେ ଆସନ୍ତୁ, ଦେଖନ୍ତୁ।
ଆଉ ଏବେ ଆମେ ବସୁଛୁ, ସବୁ ଭୋଗ ବାଢ଼ିବା ଖାଇବା ପାଇଁ ବସୁଛୁ, ସବୁ ଭୋଗ ବାଢୁଛନ୍ତି।
ଆମମାନଙ୍କର ତ ମନସ୍କାମନା ପୂରଣ ହେଇଛି, ସମସ୍ତଙ୍କର ବି ହଉଛି, ଆପଣମାନେ ବି ଆସନ୍ତୁ।
ହଉ, ଚାଲନ୍ତୁ ଆମେ ଖାଇବା। ଆମ ପ୍ରସାଦ ବଢ଼ା ହେଇଲା, ପ୍ରସାଦ ଦିଆ ହେଲା, ଏବେ ଚାଲନ୍ତୁ ଖାଇବା।
5 minutes later.
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ନର୍ସରୀକୁ। ମାମି ଆସିଯାଇଛି ଫୁଲ ଗଛ ନେବା ପାଇଁ। ସେ ଧଳା ସେବତୀ, ଧଳା ସେବତୀ, ଧଳା ସେବତୀ, ଲାଷ୍ଟ ମୁଁ ହଉ ଚାଲ, ତୋର ମନସ୍କାମନା ପୁରା କରିଦେବା। କୋଉ କୋଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଏବେ ନିଆହବ।
ସେବତୀ ଅଛି ଦେଖିବା।
କୋଉଠି? ଚାଲ ଦେଖିବା କୋଉଠି ଅଛି। ହଁ, ଆମ ବାଡ଼ିରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ବି ଆମ ବାଡ଼ିରେ ଅଛି, ଏଇଟା ବି ଆମ ବାଡ଼ିରେ ଅଛି। ଆଉ ଏବେ ଆମେ ଏଇଟା ନେବା ପାଇଁ ଆସିଛୁ। ଆଉ ଗୋଟେ ପିଙ୍କ କଲର୍ ଦେଖିଥାନ୍ତୁ ଯେ ସେଇଟା ବୋଧେ ନାହିଁ। ପିଙ୍କ କଲର୍ ନାହିଁ ନା ମାମି? ଜସ୍ମିନ୍, ହଁ, ଦେଖନ୍ତୁ, ଏଇଟା ବି ଆମର ବାଡ଼ିରେ ଅଛି ସାଙ୍ଗମାନେ। ଦେଖିଥିବେ ତ, ମୁଁ ଦେଖିଥିଲି। ଏଇଟା ବି ଅଛି, ଏଇଟା ବି ଅଛି।
20।
ସାଙ୍ଗମାନେ, ଆମେ ଆସିଗଲୁ ଗଛ ନେଇକି, ଦେଖିବା, ଟ୍ରାଏ କରିବା ଗଛ କ'ଣ ହେଉଛି। ଆମ ଚେରି ନାନୀ ଖାଇସାରିଲାଣି।
ସେ ଭୋକରେ ଥିଲା ସାଙ୍ଗମାନେ।
ହଉ।
ଆଜି ଲେଟ୍ ହେଇଗଲା।
ମାମିର ପସନ୍ଦର ଗଛ ଅଣାଲା, ସେଟା ବଞ୍ଚିବେ ନାହିଁ ଆମେ ଜାଣିନୁ, ବଟ୍ ଆଣିଦେଇଛୁ।
ଏଇଟାର ଆପଣମାନେ ପିଲ ବାହାରୁଛି ନା ନାହିଁ ମୋତେ କହିବେ। ମୁଁ ଟିକେ ଡାଉଟ୍ରେ ଅଛି, କାହିଁକିନା ଏଇଟା ହେଉଛି ହାଇବ୍ରିଡ୍।
ହଉ, ଆମେ ଟ୍ରାଏ କରିବାକୁ କ'ଣ ଅଛି ସାଙ୍ଗମାନେ।
ସେ ତ କହିଲା ଏଇଟା ହାଇବ୍ରିଡ୍, ଦେଶୀ ନାହିଁ। ହଉ, ଲଗେଇବା, ଯଦି ପିଲ ବାହାରିଲେ ଭଲ କଥା, ମୋ ଭାଗ୍ୟ ନାହିଁ ବୋଲେ ଆଉ କ'ଣ କରିବା।
ହଉ, ଚାଲନ୍ତୁ ଟ୍ରାଏ କରିବା। ହଉ ସାଙ୍ଗମାନେ, ଯାଉଛୁ ମୁଁ ଘରକୁ। ନିଧୁ ଆମର ଖାଇବ, ଚେରି ଖାଇଦେଲା।
ଚେରି ଖାଇସାରିଲା, ଶୋଇବି ପଡ଼ିଲା।
3,000 years later.
ସାଙ୍ଗମାନେ, ଆମେ ନାନୀ ଘରୁ ଆସିଥିଲୁ। ଦେଖନ୍ତୁ ସେ କେତେ ଗଛ ଲଗେଇଛନ୍ତି, କେତେ ସୁନ୍ଦର, ଚାରିଆଡ଼େ ଖାଲି ଫୁଲ। ମୋତେ ତ ଏତେ ବଢ଼ିଆ ଲାଗୁଛି। ଏପଟେ ବି ଅଛି, ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ଫୁଲ ସବୁଆଡ଼େ। ତ ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଏବେ ଯିବା। ଆମ ନିଧୁ ଖାଇବ, ତାର ଶୋଇବା ଟାଇମ୍ ବି ହେଇଗଲାଣି। କେତେ ସୁନ୍ଦର ସୁନ୍ଦର ଫୁଲ, ବହୁତ ବଢ଼ିଆ ଲାଗୁଛି। ହଉ ଚାଲନ୍ତୁ ବାହାରିବା, ଘରକୁ ଯିବା, ହେଇଗଲାଣି ଇଭିନିଂ।
1 hour later.
ସାଙ୍ଗମାନେ, ହେଇଗଲା ସନ୍ଧ୍ୟା। ଏବେ ଦେଖ ଆମ ଗେଲୁ ମାମା ବାହାରି ପଡ଼ୁଛି ବୁଲିବା ପାଇଁ ତା ଆଈ ପାଖକୁ। କୁଆଡ଼େ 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 ଯାଉଛୁ ଗେଲୁ? ପଳାଇଲୁ? ଦୌଡ଼େଇ ଦେଲା ମୋତେ। ଚାଲ। ତ ସାଙ୍ଗମାନେ, ହେଇଯାଇଛି ଡିନର ଟାଇମ୍। ଆଜି ଅଛି ରୁଟି ଆଉ ରଜନା ଆଳୁ ତରକାରୀ। ଚେରି ବି ଆମ ସହିତ ବସିକି ଖାଉଛି, ସମସ୍ତେ ଖାଉଛନ୍ତି। ଆମ ନିଧୁ ବେବି ବଇଛି। ହଉ ଚାଲନ୍ତୁ ଖାଇବା। ଗୁଡ୍ ନାଇଟ୍ ସାଙ୍ଗମାନେ।
The next day.
ଗେଲୁ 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 ଗେଲୁ, ମୋର ନାଚିଲା ପିଲା ଗେଲୁ। ହଁ, ନାଚ ଚାଲିଛି, ନିଧୁ ମାମାର ନାଚ ଚାଲିଛି। ଗେଲୁ ମାମା ମୋର ନାଚିଲା। बेटा कहाँ गए थे? भाई, गेलू भाई। हंस रहे थे। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଯାଇଛି ମାମିର ଛାତ ଉପରୁ ଏଗେନ୍। ଏତେ ସୁନ୍ଦର ଫୁଲ ଦେଖି ମୁଁ ଆଉ ରହିପାରିଲିନି। ସେପଟ ସାଇଡ଼୍ ଦେଖୁଥିଲି ବାଲକୁନିରେ, ଏବେ ଉପରକୁ ଆସିଯାଇଛି। ଦେଖନ୍ତୁ, ଏଇଟା ମୋ ଫେଭରେଟ୍। କେତେ ବଢ଼ିଆ, କେତେ ଗୋଲାପ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ଫୁଟିଗଲା। ସେପଟେ ବି ଆହୁରି ଅଛି, ଆପଣମାନଙ୍କୁ ଦେଖେଇବି।
ଦେଖିଲେ ନା କେତେ ବଢ଼ିଆ ଲାଗୁଛି ନା ଏ ମା। ତ ସାଙ୍ଗରେ ମୁଁ ଏଗେନ୍ ଏପଟେ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଲାଗିଛି। ବହୁତ ବଢ଼ିଆ ଦେଖାଯାଉଛି। ୟେଲୋଟା ବି ଦେଖନ୍ତୁ, ଏଇଟା ବି ଗୋଟେ ନୂଆରେ ଫୁଟିଛି ଏଇଟା ଆଉ ଏଇଟା। ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ ଫୁଲ ଦେଖିଲେ। ଗଛରେ ସେମିତି ଥିବ, ବଟ୍ ନାଇଁ, ଫୁଲ ଆଉ ଝଡ଼ିଗଲାଣି, ସେଥିଲାଗି ଆମେ ପୂଜା କରିଦେଉଛୁ ଏବେ। ମାମି ବି ପୂଜା କରୁଛି, ମୋତେ ହେଲେ ଦେଉଛି। ତ ସାଙ୍ଗମାନେ, ମୁଁ ରହିଲି, ଏ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସିଓର ଭାବେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଆମ ଭିଡ଼ିଓସ୍କୁ ଲାଇକ୍ କରିବେ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓସ୍ ଆପଣ ପାଇଁ ଆଣୁଥିବି। କ'ଣ ପାଇଁ ଆପଣଙ୍କର ସପୋର୍ଟ ମୋତେ ନିହାତି ଭାବେ ଦରକାର। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।